ବାତିଲ ହେଲା ହାଲୁଆ ଉତ୍ସବ। ଦିଲ୍ଲୀରେ ଓମିକ୍ରନ୍ ଓ କରୋନା ଭାଇରସ ଭାରିଆଣ୍ଟ ସଙ୍କଟକୁ ନେଇ ପ୍ରଥମ ଥର ପାଇଁ ଏବର୍ଷ ପାରମ୍ପରିକ ହାଲୁଆ ଉତ୍ସବ ବାତିଲ କରାଯାଇଛି। ସବୁ ବର୍ଷ ପରି ବଜେଟ୍ ଆଗରୁ ଯେପରି ଏହି ଉତ୍ସବ ହେବା କଥା, ତାହା ଚଳିତ ବର୍ଷ ହୋଇନାହିଁ। କରୋନାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ସୂଚନା ଅନୁଯାୟୀ, ଗତବର୍ଷ ପରି ଏହି ବଜେଟ୍ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଗତ କରିବେ। ପ୍ରତିବର୍ଷ ବଜେଟ୍ ଅଧିବେଶନ ପୂର୍ବରୁ ବଜେଟ୍ ପ୍ରସ୍ତୁତ କରିବା ଲାଗି ନର୍ଥ ବ୍ଲକରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ହାଲୁଆ ସେରିମନି ଆୟୋଜିତ ହୋଇଥାଏ। ପାରମ୍ପରିକ ଭାବେ ପ୍ରସ୍ତୁତ କରାଯାଇଥିବା ହାଲୁଆକୁ ଖୋଦ୍ ଅର୍ଥମନ୍ତ୍ରୀ କର୍ମଚାରୀଙ୍କୁ ବଣ୍ଟନ। ମହାମାରୀ ପରିସ୍ଥିତି ହେତୁ ସ୍ୱାସ୍ଥ୍ୟ ସୁରକ୍ଷା ନିୟମ ମାନିବାକୁ ପଡୁଥିବାରୁ ପ୍ରତିବର୍ଷ ପରି ପାରମ୍ପରିକ ହାଲୁଆ ପରିବର୍ତ୍ତେ କାର୍ଯ୍ୟାଳୟରେ ଅଟକ ରହି କେନ୍ଦ୍ର ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ଲାଗିଥିବା କର୍ମଚାରୀଙ୍କୁ ମିଷ୍ଟାନ୍ନ ଯୋଗାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।